ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁରୁସିଙ୍ଗା ପଞ୍ଚାୟତ ମହୁଲଗଡ଼ ଗାଁରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ପହଞ୍ଚି ଲୋକଙ୍କ କଥା ବୁଝିଲେ। ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଗାଁ ଲୋକମାନଙ୍କୁ ଅବଗତ କରାଇଲେ।
ଆଜି ଏଇଟା ହେଉଛି ଆମର ମହୁଲନଗର। ଦେଖନ୍ତୁ, ପାର୍ବତ୍ୟ ଘେରା, ପାହାଡ଼ ଘେରା ଗାଁ। ଆମର ଯେତିକି ଅପହଞ୍ଚ ଆମର ଅଛି, ତାକୁ hard to reach area, difficult to reach area, remote area, ତାକୁ ଏଇଟା ହେଉଛି ଆମର ପ୍ରୟାସ ପ୍ରଶାସନ ତରଫରୁ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ଆମେ ଦେଖୁଛୁ ସେ ଅଞ୍ଚଳ ସମସ୍ତଙ୍କର ସୁବିଧା ଅଛି କି ନାହିଁ। ଆମେ ଯଦି ଦେଖିଲୁ, ଏଥିରେ ଇଲେକ୍ଟ୍ରିସିଟି ଅଛି, ରୋଡ଼ ଅଛି ଏବଂ କେବଳ ଆଉ ଗୋଟେ ଯେତିକି ରୋଡ଼ଟା ନାହିଁ, ତାକୁ 15 ଲକ୍ଷ ଟଙ୍କା ଆମେ ମଧ୍ୟ ମଞ୍ଜୁର କରାଗଲା। 15 ଲକ୍ଷ ଟଙ୍କାରେ ତାକୁ ହେବ। ଆଉ ଯେଉଁଠି ଟ୍ୟୁବୱେଲ୍ ପାନୀୟ ଜଳ ପାଇଁ ତ ଟ୍ୟୁବୱେଲ୍ ଅଛି, ଯେଉଁଠି ଆଉ ନାହିଁ, ଆମେ ମଧ୍ୟ କିଛି ପାନୀୟ ଜଳ ବ୍ୟବସ୍ଥା କରାଗଲା। ଆଉ ଏଠି ଯେହେତୁ ସବୁ ଆଦିବାସୀ ଶ୍ରେଣୀର ହୋ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ତାଙ୍କର ଲାଇଭଲିହୁଡ଼ ସପୋର୍ଟ ପାଇଁ ଆମେ ସେମାନଙ୍କୁ କିଛି ଭବିଷ୍ୟତରେ ମହୁ ବାକ୍ସ, କୁକୁଡ଼ା ଚିଆଁ ଏବଂ କିଛି ଛେଳି ମଧ୍ୟ ଦେବାର ଆମେ ବ୍ୟବସ୍ଥା କରିବୁ। ଆଉ ତାପରେ ଯେଉଁମାନଙ୍କର ଯାହା ସମସ୍ୟା ଅଛି, ତାକୁ ଆସ୍ତେ ଆସ୍ତେ ଆମେ କରିବୁ। ଏଠି ଆମ ସହିତ ଜିଲ୍ଲା ପରିଷଦ ରହିଲେ ଏବଂ ଯେଉଁ ମେମ୍ବର ଅଶୋକ ବାବୁ ରହିଲେ, ଆଉ ଯେଉଁ ଆମର ସବ୍ କଲେକ୍ଟର, ବିଡ଼ିଓ, ଏଠିକାର ପଞ୍ଚାୟତ ପିଓ ଏବଂ ସରପଞ୍ଚ, ସେ ସମସ୍ତେ ଆସିଥିଲେ। ସମସ୍ତେ ନିଶ୍ଚିତ ଭାବରେ ମିଶିକି ଆମେ ଗାଁକୁ ବର୍ତ୍ତମାନ ବହୁତ ହେଇଯାଇଛି। ଦେଖନ୍ତୁ ଆପଣ, ପକ୍କା ରାସ୍ତା ଅଛି ଏବଂ ଯେତିକି ନାହିଁ ରୋଡ଼, ତାକୁ ମଧ୍ୟ କନେକ୍ଟିଭିଟି ତାକୁ ମଧ୍ୟ କରିବୁ ଏବଂ ମଧ୍ୟ ପାନୀୟ ଜଳ ସୁବିଧା କରିବୁ। ଆଉ ସ୍କୁଲ ତ ଅଛି ଅଲରେଡ଼ି। ସ୍କୁଲର କେମିତି ଅଧିକା ପିଲା ଆସିବେ, ବ୍ୟାକ୍ ଟୁ ସ୍କୁଲ, ପିଲାମାନଙ୍କୁ କେମିତି ଅଧିକା ସ୍କୁଲ ଛାଡ଼ିବେ, ସେମାନେ ମଧ୍ୟ କଲୁ। ଅଙ୍ଗନବାଡ଼ି ସେଣ୍ଟର ଅଛି। ମୋଟାମୋଟି ଉପରେ ଆମେ ଦେଖୁଛୁ, ଏହାର ସର୍ବାଙ୍ଗୀନ କେମିତି ଉନ୍ନତି ହେବ ଚେଷ୍ଟା କରିବୁ।
ରାସ୍ତା, ପାନୀୟ ଜଳ ଭଳି ବିଭିନ୍ନ ସମସ୍ୟା କିପରି ସମାଧାନ ହୋଇପାରିବ, ଲୋକମାନେ କିପରି ଭଲରେ ସରକାରୀ ଯୋଜନା ପାଇପାରିବେ, ସେ ନେଇ ଆଲୋଚନା ହୋଇଥିଲା। ଗାଁ ଲୋକମାନେ ମଧ୍ୟ ତାଙ୍କ କଥା ଶୁଣିଥିଲେ। ଗାଁ ଲୋକଙ୍କ ସହ ମଧ୍ୟ ଜିଲ୍ଲାପାଳ ନାଚିଥିଲେ। କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ବିଡିଓ, ଜିଲ୍ଲା ପରିଷଦ ସରପଞ୍ଚ, ଆଦିବାସୀ ଚେତନା ସଂଘର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।